ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଳୁଦମ୍ ବିରିୟାନୀ ବନେଇବା, ଯେଉଁଟାକି କାଲକାଟାର ଗୋଟେ ଫେମସ୍ ଡିଶ୍, ବଟ୍ ଆକୁ ଆଜି ଆମେ ହାଇଦ୍ରାବାଦୀ ଷ୍ଟାଇଲରେ ବନେଇବା। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାକୁ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ। ଏଠି ମୁଁ 10ରୁ 12ଟା ବେବି ପଟାଟୋଜ୍ ବା ଛୋଟ ଆଳୁର ଚୋପାକୁ ଛଡ଼େଇକି ତାକୁ 4ରୁ 5 ଥର ଭଲ ଭାବରେ ଧୋଇ ନେଇଛି। ଏମିତି କରିବା ଦ୍ୱାରା ଆଳୁରେ ଯେତେ ସାରା ଷ୍ଟାର୍ଚ ବା ଧଳା ହେଇକି ଯେଉଁ ଅଠାଳିଆ ଅଂଶ ଥାଏ, ସେଗୁଡ଼ା ବାହାରି ଯାଇଥାଏ। ଆଉ ଯଦି ଆପଣଙ୍କ ପାଖେ ଛୋଟ ଆଳୁ ନଥିବ, ତେବେ ଆପଣ ଏମିତିଆ ବଡ଼ ଆଳୁର ମଝିରୁ କଟ୍ କରିକି ମଧ୍ୟ ୟୁଜ୍ କରିପାରିବେ। ମେଜରିଂ କପ୍ରେ ମେଜର କରିକି ଫୁଲ୍ ଗୋଟେ କପ୍ ବିରିୟାନୀ ଚାଉଳ ନେଇଛି। ଗ୍ରାମରେ ମାପିଲେ ଏଇଟା ପାଖାପାଖି 200 ଗ୍ରାମ ହେବ। ଆକୁ ଲଙ୍ଗ ଗ୍ରେନ୍ ରାଇସ୍ ମଧ୍ୟ କୁହାଯାଇଥାଏ। 1/3 କପ୍ ମୋଟା ଦହିକୁ ଭଲ ଭାବରେ ମିକ୍ସ କରି ନେଇଛି। 1/3 କପ୍ ରିଫାଇନ୍ ତେଲ, ଗୋଟେ ମିଡ଼ିୟମ୍ ସାଇଜ୍ର ପାଚିଲା ଟମାଟୋକୁ ଚପ୍ କରିକି ନେଇଛି। ହାଫ୍ ଇଞ୍ଚ ଅଦା ଆଉ 4ରୁ 5 କୁଲା ରସୁଣକୁ ଛେଚିକି ନେଇଛି। ଆପଣ ଚାହିଁଲେ ତା'ର ପେଷ୍ଟ ମଧ୍ୟ ବନେଇ ପାରିବେ। ଗୋଟା ମସଲାରେ ଏଠି ମୁଁ ହାଫ୍ ଚାମଚ ଜିରା, 2 ଖଣ୍ଡ ଡାଲଚିନି, ଗୋଟେ ଗ୍ରୀନ୍ ଗୁଜୁରାତିର ମୁହଁକୁ ଖୋଲିକି ରଖିଛି, ଗୋଟେ ଅଳେଇଚର ମୁହଁ ମଧ୍ୟ ଏମିତି ଖୋଲିକି ରଖିଛି, ଗୋଟେ ଚକ୍ରଫୁଲ, 4ଟା ଲବଙ୍ଗ, 7ରୁ 8ଟି ଗୋଲମରିଚ ଆଉ ଗୋଟେ ତେଜପତ୍ର ନେଇଛି। ଗୋଟେ ବଡ଼ ପିଆଜକୁ ଏମିତି ପତଳା ପତଳା କରିକି ଲମ୍ବା ଲମ୍ବା ଆକାରରେ କାଟିକି ରଖିଛି। କିଛି ଫ୍ରେଶ୍ ପୋଦିନା ପତ୍ର ଆଉ କିଛି ଫ୍ରେଶ୍ ଧନିଆ ପତ୍ରକୁ ଚପ୍ କରିକି ରଖିଛି। ଆଉ 2ଟା କଞ୍ଚା ଲଙ୍କାକୁ ମଧ୍ୟ ଚପ୍ କରିକି ନେଇଛି। ସ୍ୱାଦ ଅନୁସାରେ ଲୁଣ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇଟା ବେଶୀ ରାଗ ନଥାଏ, କିନ୍ତୁ ଭଲ କଲର୍ ଦେଇଥାଏ। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଗରମ ମସଲା, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, 2 ଟେବୁଲ୍ ସ୍ପୁନ୍ ସାହି ବିରିୟାନୀ ମସଲା। ଆପଣ ଯେଉଁ ବି ବ୍ରାଣ୍ଡର ବିରିୟାନୀ ମସଲା ଏଠି ୟୁଜ୍ କରିପାରିବେ। ଫାର୍ଷ୍ଟ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ରଖିକି ସେଥିରେ ରିଫାଇନ୍ ତେଲ ଆଡ଼୍ କରିଦେବା। ତେଲ ଭଲସେ ଗରମ ହେଇଗଲେ ସେଥିରେ ପିଆଜକୁ ଆଡ଼୍ କରିଦେବା ଆଉ ପିଆଜକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା ଫଳରେ ପିଆଜ ଭଲସେ କ୍ରିସ୍ପି ହେଇଥାଏ। ଆପଣ ଦେଖିପାରୁଥିବେ, ଏଠି ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଆକୁ ଛାଣିକି ଗୋଟେ ଟିସୁ ପେପର ଉପରେ ରଖିଦେବା ଆଉ ସେମ୍ ତେଲରେ ଆଳୁକୁ ଫ୍ରାଏ କରିନେବା। ମୁଁ ଏଠି ଆଳୁ ଗୁଡ଼ିକୁ କେୟାରଫୁଲି ତେଲରେ ଆଡ଼୍ କରିଦେଇଛି। ଆଳୁକୁ ଆଡ଼୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣ ଆକୁ କଭର୍ କରିଦେବେ। ଏମିତି କରିବା ଦ୍ୱାରା ତେଲ ଉପରକୁ ଛିଟକି ନଥାଏ। ଏବେ ଆମେ ଲିଡ୍ ଓପନ୍ କରିକି ଆଳୁକୁ ଓଲଟେଇ ନେବା। ମଝିରେ ମଝିରେ ଏପଟ ସେପଟ କରିକି ସବୁ ସାଇଡ଼ରୁ ଆଳୁର କଲର୍ ଲାଇଟ୍ ବ୍ରାଉନ୍ ଆସିବା ଯାଏ ଆମେ ଏହାକୁ ଫ୍ରାଏ କରିବା। ଆପଣ ଦେଖିପାରୁଥିବେ, ଏଠି ଆଳୁର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏହାକୁ ଛାଣିକି ବାହାର କରି ନେବା। ଏଠି ଆଳୁ ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ ଏହାକୁ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ରଖିଥିବା ଦହିକୁ ଆଡ଼୍ କରିକି ତାକୁ ଭଲରେ ମିକ୍ସ କରି ନେଉଛି। ଏବେ ଏଥିରେ 1 ଟି ସ୍ପୁନ୍ ଲୁଣ ଦେଇଦେବା, ହାଫ୍ ଟି ସ୍ପୁନ୍ଠୁ ଟିକେ କମ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା, 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଚପ୍ କରିକି କିଛି ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ଦେଇକି ତାକୁ ଭଲରେ ମିକ୍ସ କରିଦେବା। ମୁଁ ଏଥିରେ ଅଦା ରସୁଣର ପେଷ୍ଟ ଆଉ ବିରିୟାନୀ ମସଲା ପକାଇବାକୁ ଭୁଲି ଯାଇଥିଲି, ସେଥିପାଇଁ 1 ଟି ସ୍ପୁନ୍ ବିରିୟାନୀ ମସଲା ଆଉ ଅଳ୍ପ ଟିକେ ଅଦା ରସୁଣର ପେଷ୍ଟ ଦେଇକି ତାକୁ ମିକ୍ସ କରିଦେଉଛି। ଏବେ ଆମେ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ଭାତ ବନେଇବା ପାଇଁ ଆମେ ଚାଉଳକୁ ଭଲ ଭାବରେ ଧୋଇ ନେବା। ଚାଉଳକୁ ଆପଣ 4ରୁ 5 ଥର ଧୋଇକି ଏଇ ଯେଉଁ ଧଳା ପାଣି ଥାଏ ତାକୁ ବାହାର କରିନେବେ। ଦେଖନ୍ତୁ, ଏଠି ଆଉ ଧଳା ପାଣି ବିଲକୁଲ ବି ନାହିଁ। ଏମିତିଆ ହିଁ ତାକୁ ଧୋଇବେ। ଭାତ ବନେଇବା ପାଇଁ ମୁଁ ଗୋଟେ ବଡ଼ ଜାଗାରେ ଅଧିକ ପାଣି ଗରମ ହେବା ପାଇଁ ରଖିଦେଇଛି। ଏବେ ଏଥିରେ ଆମେ ଗୋଟା ମସଲାକୁ ଆଡ଼୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଯେହେତୁ ଏଠି ପାଣିର କ୍ୱାଣ୍ଟିଟି ଅଧିକ ଅଛି, ଏଠି ମୁଁ 2 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଆପଣ ସ୍ୱାଦ ଅନୁସାରେ ଆଡ଼୍ କରିବେ। ଆଉ ଭାତ ପରସ୍ପର ସହିତ ନ ଲାଗିବା ପାଇଁ ଅଳ୍ପ ଟିକେ ତେଲ ଆଡ଼୍ କରିକି ତାକୁ ଭଲରେ ମିକ୍ସ କରିଦେବା। ପାଣିରେ ଏଠି ବଏଲ୍ ଆସିଗଲାଣି। ଧୋଇକି ରଖିଥିବା ଚାଉଳକୁ ଏବେ ଆମେ ଆଡ଼୍ କରିଦେବା। ଚାଉଳକୁ କେୟାରଫୁଲି ଆଡ଼୍ କରିବେ, ଯେହେତୁ ପାଣି ଅଧିକ ଗରମ ଅଛି, ଉପରକୁ ଛିଟକିବାର ସମ୍ଭାବନା ଥାଏ। ଦେଖନ୍ତୁ, ଭାତ ଆମର ଏଠି ପାଖାପାଖି 80% କୁକ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଭାତକୁ ଭଲ ଭାବରେ ଛାଣି ନେବା। ଭାତକୁ ଛାଣିକି ମୁଁ ଗୋଟେ ପ୍ଲେଟ୍ରେ ବାହାର କରି ନେଇଛି। ଏବେ ଗୋଟା ମସଲାକୁ ବାହାର କରିଦେବା ଆଉ ଆକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା। ଛାଣିଲା ବେଳେ ଯେଉଁ ତେଲ ବଳି ଯାଇଥିଲା, ସେମ୍ ତେଲରେ ମୁଁ ଏଠି କଟା ପିଆଜ ଓ କଞ୍ଚା ଲଙ୍କାକୁ ଆଡ଼୍ କରିଦେଉଛି। ଆକୁ ଏବେ ଆମେ ଫ୍ରାଏ କରିନେବା। ଏବେ ଏଥିରେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ତାକୁ ମଧ୍ୟ ହାଲକା ଫ୍ରାଏ କରିନେବା। ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଆଉ ଟମାଟୋ ସଫ୍ଟ ହେବା ପାଇଁ ମୁଁ ଏଠି ଗୋଟେ ପିଞ୍ଚ ଲୁଣ ଆଡ଼୍ କରିଛି। ଯେହେତୁ ଆମେ ଭାତରେ ମଧ୍ୟ ଲୁଣ ଆଡ଼୍ କରିଛେ ଆଉ ମ୍ୟାରିନେଟ୍ କଲାବେଳେ ଆଳୁରେ ମଧ୍ୟ ଲୁଣ ଆଡ଼୍ କରିଛେ, ଲୁଣ ଏଠି ଦେଖିକି ଆଡ଼୍ କରିବେ। ଏମିତି କଭର୍ କରିକି ଆମେ ୟାକୁ କୁକ୍ କରିବା। ଟମାଟୋ ଏଇଠି ସଫ୍ଟ ହେଇ ଆସିଲାଣି। ଏବେ ଏଥିରେ 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇକି ତାକୁ ଆମେ ମିକ୍ସ କରିଦେବା। ମସଲା ଏଠି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ମ୍ୟାରିନେଟ୍ କରିକି ରଖିଥିବା ଆଳୁକୁ ଦେଇଦେବା ଆଉ ତା'ର ଯେଉଁ ମସଲାଟା ସେଇଟା ବି ଆପଣ ଆଡ଼୍ କରିଦେବେ। ଆଳୁକୁ ବି ମଧ୍ୟ ଆମେ 70% ପର୍ଯ୍ୟନ୍ତ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆଳୁକୁ ଭଲ ଭାବରେ କଷେଇବେ। ଏମିତି ସେଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆପଣ କଷେଇବେ। ଏମିତି କଭର୍ କରିକି ଆମେ ୟାକୁ କୁକ୍ କରିବା। ଆଳୁ ଏଇଠି ପାଖାପାଖି 70% କୁକ୍ ହେଇଗଲାଣି। ଏବେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ଯେଉଁ ପୋଦିନା ପତ୍ର ଆମେ ରଖିଥିଲେ ତାକୁ ଏମିତି ହାତରେ ଛିଣ୍ଡେଇକି ପକାଇଦେବା। କିଛି ଚପ୍ କରିକି ରଖିଥିବା ଧନିଆ ପତ୍ର ଆଡ଼୍ କରିଦେବା ଆଉ ଅଳ୍ପ ଟିକେ ବିରିୟାନୀ ମସଲା ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିଦେବା। ଏବେ ଆମେ ୟାକୁ ଷ୍ଟିମ୍ କରିବା। ସେଥିପାଇଁ ମୁଁ ଗୋଟେ ନନଷ୍ଟିକ୍ କଡ଼ାଇ ନେଇଯାଇଛି। ଆପଣ ସବୁବେଳେ ନନଷ୍ଟିକ୍ କଡ଼ାଇ ହିଁ ୟୁଜ୍ କରିବେ, ନହେଲେ ଆପଣ ଏଠି ପ୍ରେସର କୁକର୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ଯେଉଁ ମସଲା ବନେଇକି ରଖିଥିଲେ ସେଥିରୁ ଅଧାରୁ ଅଧିକ ଦେଇଦେବା ଆମେ। ଗ୍ରେଭି ଟିକେ ଦେଇଦେବା। ଆ ଉପରେ ଏବେ ଆମେ ଭାତର ଗୋଟେ ଲେୟର ଦେଇଦେବା। ଏମିତି ସମାନ କରିକି ଦେବେ। ଚପ୍ କରିକି ରଖିଥିବା କିଛି ଧନିଆ ପତ୍ର ଦେଇଦେବା। ପୋଦିନା ପତ୍ର ମଧ୍ୟ ଏମିତି ଦେଇଦେବା। ଏବେ ଏଥିରେ 1/3 ଟି ସ୍ପୁନ୍ ବିରିୟାନୀ ମସଲା ଆଉ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିଦେବା। ମୁଁ ଏଠି ଗୋଟେ ପିଞ୍ଚ ରେଡ଼୍ ଫୁଡ଼୍ କଲର୍ରେ 1 ଚାମଚ ପାଣି ଆଡ଼୍ କରିକି ତାକୁ ଭଲରେ ମିକ୍ସ କରିଦେଇଛି ଆଉ ତାକୁ ଆଡ଼୍ କରୁଛି। ଆପଣ ଚାହିଁଲେ ଆ ଜାଗାରେ କେଶର ମିଲ୍କ ମଧ୍ୟ ୟୁଜ୍ କରିପାରିବେ। ଆଗରୁ ଆମେ ଯେମିତି ଗୋଟେ ଲେୟର୍ ବନେଇଥିଲେ, ସେମ୍କୁ ଆମେ ଆଉ ଥରେ ରିପିଟ୍ କରିନେବା। ଫ୍ରାଏ କରିକି ରଖିଥିବା ପିଆଜ ଆଡ଼୍ କଲା ପରେ ଆମେ ଏଥିରେ 1/3 କପ୍ ଖଣ୍ଡେ ପାଣି ଏମିତି ଚାରିଆଡ଼ୁ ବୁଲେଇକି ଆଡ଼୍ କରିଦେବା। ଷ୍ଟିମ୍ କଲାବେଳେ ବାମ୍ଫ ବାହାରକୁ ନ ବାହାରିବା ପାଇଁ ମୁଁ ଫଏଲ୍ ପେପର୍ ୟୁଜ୍ କରୁଛି। ଯଦି ଆପଣଙ୍କ ପାଖେ ଫଏଲ୍ ପେପର୍ ନଥିବ, ତେବେ କଡ଼େଇର ସାଇଡ଼୍ ସାଇଡ଼୍ରେ ଆଉ ଏମିତି ଲିଡ଼୍ର ସାଇଡ଼୍ ସାଇଡ଼୍ରେ ମଧ୍ୟ ଅଟାର ଚକଟା ୟୁଜ୍ କରିକି ଆପଣ ଷ୍ଟିମ୍ କରିପାରିବେ। ନହେଲେ ୟାକୁ ଆପଣ ପ୍ରେସର କୁକର୍ରେ ମଧ୍ୟ ଷ୍ଟିମ୍ କରିପାରିବେ। ଫଏଲ୍ ପେପର୍କୁ ମୁଁ କଡ଼େଇ ଉପରେ ଏଠି ଭଲ ଭାବରେ ଲଗାଇ ଦେଇଛି। ଏବେ ଆର ଲିଡ଼୍କୁ କଭର୍ କରିଦେବା ଆଉ ବିଲକୁଲ ଲୋ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଷ୍ଟିମ୍ କରିବା। 15 ମିନିଟ୍ ପରେ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଲିଡ଼୍ ଓପନ୍ କରିବା ଆଉ ଫଏଲ୍ ପେପର୍କୁ ଏମିତି 3-4 ମିନିଟ୍ ପକାଇକି ରଖିବା। ତାପରେ ଆମେ ଆକୁ ଓପନ୍ କରିବା, ନହେଲେ ବାମ୍ଫ ହାତରେ ପଡ଼ିଯିବାର ଚାନ୍ସ ଥାଏ। ଏବେ ଆମେ ଆକୁ ଏମିତି ସାଇଡ଼୍ରୁ ଟିକେ ଦେଖିବା। ଦେଖିବେ, ଯଦି ତଳେ ପାଣି ନଥିବ ତେବେ ବିରିୟାନୀ ଆମର ପରଫେକ୍ଟଲି କୁକ୍ ହେଇଛି। ଯଦି ପାଣି ଥାଏ, ତେବେ ଆକୁ କଭର୍ କରିକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବେ। ଆଉ ବିରିୟାନୀ ସର୍ଭ କଲାବେଳେ ସବୁବେଳେ ଏମିତି ସାଇଡ଼୍ରୁ ହିଁ ସର୍ଭ କରିବେ। ଏମିତି ସାଇଡ଼୍ରୁ ସର୍ଭ କରିବା ଦ୍ୱାରା ମସଲା ମିଶିକି ଯାଇଥାଏ ଭାତ ସହିତ। ଏ ବିରିୟାନୀକୁ ଆପଣ ଆପଣଙ୍କ ମନପସନ୍ଦ ଗ୍ରେଭି ସହିତ ନହେଲେ ରାଇତା ସହିତ ସର୍ଭ କରିପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଆପଣ ଏହାକୁ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଫ୍ରେଣ୍ଡସ୍ ଓ ରିଲେଟିଭ୍ସଙ୍କ ସହିତ ମଧ୍ୟ ଏହାକୁ ସେୟାର କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। Thank you.